ସାମାନ୍ୟ ଟ୍ୟୁମର୍ ହେଇଥିଲା, ମାଇନର କେସ୍ ଆଜ୍ଞା, ମାଇନର କେସ୍ ଟ୍ୟୁମର୍ ହେଇଥିଲା। ଟ୍ୟୁମର୍ ହେଲା ପରେ ଇଏ 8 ଦିନ ହେଲା ଆମର ଟ୍ରିଟମେଣ୍ଟ ଚଲେଇଛନ୍ତି। ଆଜି ଆସ, କାଲି ଆସ, ଟ୍ରିଟମେଣ୍ଟ କରୁଛନ୍ତି। ଆଜି ହେଇପାରିବନି ପଳ, କାଲି ଡକ୍ଟର ନାହିଁ, ଇଏ ନାହିଁ, ସିଏ ନାହିଁ। ଆଣିଲା ପରେ 3 ଦିନ ହେଲା ଆମ ପେସେଣ୍ଟକୁ ଉପାସ ରଖିଛନ୍ତି। ଆଜି ଅପରେସନ୍ ହେବ, ଖାଇବାକୁ ଦିଅନି, କାଲି ଅପରେସନ୍ ହେବ, ଖାଇବାକୁ ଦିଅନି କହିକି 3 ଦିନ ହେଲା ରଖିଛନ୍ତି। ରଖିଲା ପରେ କାଲି ରାତିରେ ସେ କ'ଣ 10:30 11ଟାରେ କେତେବେଳେ କରିଛନ୍ତି ଅପରେସନ୍। ଅପରେସନ୍ କଲାବେଳେ ମୋତେ ଆମ ଘରେ ମୋ ବାପା ଥିଲେ, ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଅପରେସନ୍ ପରେ ଆସିଲା ବେଳକୁ ସେମାନେ ଆଇସିୟୁକୁ ନେଇକି ଯାଉଛନ୍ତି। ଆଇସିୟୁ କି ଏଇଟା ନର୍ମାଲ୍ ଚାମ୍ବର ମୁଁ କହିପାରୁନି, ନେଇକି ଯାଉଛନ୍ତି। ଗଲାବେଳକୁ ସେତେବେଳକୁ ମୁଁ ପେସେଣ୍ଟକୁ ଦେଖିଛି ଆଖି ନଉଟ, ଆଖି ମାନେ ବାହାରକୁ ବାହାରି ଆସିଛି। କିନ୍ତୁ ମିଛରେ ନେଇକି ସେମାନେ ଭିତରେ ଟ୍ରିଟମେଣ୍ଟ ଚଲେଇଛନ୍ତି। ଆମକୁ 2:30 ରାତିରେ ଜଣାଉଛନ୍ତି ସେ ଆଉ ନାହାନ୍ତି। ଗୋଟେ ତାଙ୍କ ଲେଡ଼ିସ୍ କ'ଣ ତାଙ୍କ ଷ୍ଟାଫ୍ ମୁଁ କହିପାରିବିନି, ଗୋଟେ ହଳଦିଆ କଲର୍ ପିନ୍ଧିଛନ୍ତି ଡ୍ରେସ୍ ସିଏ, ଆଉ ଗୋଟେ ୟେଲୋ କଲର୍ ଟି ସାର୍ଟ ପିନ୍ଧିଛନ୍ତି, ତାଙ୍କ କ'ଣ ସେ ଓନର୍ କି ଡକ୍ଟର ମୁଁ ଜାଣିନି। ସେ କହୁଛନ୍ତି ଯେ 2:30 ରାତିରେ ଆଉ ନାହାନ୍ତି। ତାହେଲେ ମୁଁ ବର୍ତ୍ତମାନ ଚାହୁଁଛି ଯେଉଁ ଡକ୍ଟର ସନ୍ଦେହ କରୁଛି ଆମର ଯେଉଁ ଅପରେସନ୍ ହେଇଛି ଅପରେସନ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।